ମୋ ନାମ କୁଶ ବିନ୍ଧାଣୀ। ମୁଁ 7-8 ବର୍ଷ ହେଲା ମୋର ଦେହ ଏମିତି ପୀଡ଼ିତ ହେବାରୁ ମୁଁ ଆଣ୍ଠୁ ଗଣ୍ଠି ବଥା, ଯାହା କଟକରୁ ଫେରିଲି, ସେଠି ବି ଚିକିତ୍ସାଳୟ ମାନେ ଭଲ ଲାଗିଲା ନାହିଁ। ଆଉ ମୁଁ ମୋର ଏଇ ଦେହ ବଥାରୁ ମୁଁ ସେ ଜଣ ଗାଁ ପାଖ ଲୋକ ମୋତେ କହିଲେ, ଆପଣ ବେତନଟୀ ଯାଆନ୍ତୁ, ସେଇଠି ଆସି ବାନାର୍ଜୀ ବୋଲି କ'ଣ ସାର୍ ଅଛନ୍ତି, ତାଙ୍କୁ ଯୋଗାଯୋଗ କରନ୍ତୁ। ସେଠିକୁ ମୁଁ ଗଲି। ସେଠିକୁ ଯାଇ ପ୍ରଥମ ମୁଁ ସେତେବେଳକୁ ଅଟୋରୁ ଆସେ ଯେ ଚାଲି ବାଲି କିଛି ଜାଣେନି ସେତେବେଳକୁ ମୁଁ କି ହେଇଛି କି ନାହିଁ ବୋଲି। ମା' ବାପା ମାନେ ମୋତେ ଆଣନ୍ତି ଅଟୋରେ, ଆଣିକରି ସେମିତି ଟେକି କରି ଆଣନ୍ତି, ଦୋକାନ ସାମ୍ନାରେ ତାଙ୍କର ବସେଇ ଦିଅନ୍ତି। କିମ୍ବା ସାର୍ ଆସି ଦେଖନ୍ତି। ସାର୍ ଆସି ଦେଖିଲେ, ଦେଖିକରି ମୋତେ କହିଲେ, ମୁଁ କହିଲି, ସାର୍ ଆପଣ, ସାର୍ ମୋତେ ପଚାରିଲେ, ଆପଣ କୁଆଡ଼େ କୁଆଡ଼େ ଯାଇଥିଲେ? ମୁଁ କହିଲି, ମୁଁ ଏଇ ମେଡ଼ିସିନ ଖାଉଥିଲି, ଆହୁରି ଫେର କଟକ ଗଲି, କଟକରୁ SP medical ଗଲି, ଆଉ ସେଠି ଆଣ୍ଠୁ ଗଣ୍ଠି ବଥା ପାଇଁ ମୋତେ ଇଞ୍ଜେକ୍ସନ୍ ଦେବାରୁ ଭଲ ଲାଗିଲା ନାହିଁ। ଆଉ ସାର୍ କହିଲେ, ତେବେ ମୁଁ ଏଇ ମେଡ଼ିସିନ ଦେଉଛି। ମୋତେ ସେମାନେ ଦେଲେ, 15 ଦିନ କାନ ମେଡ଼ିସିନ ଦେଇଥିଲେ। ତେଣୁ ମୁଁ ଖାଇଲି। ଖାଇକରି ମୁଁ ଜାଣେନି କିଛି, ମୁଁ ପୁରା ଅଚେତ ରକମ ଶୋଇଯାଇଥିଲି ଘରେ, ମାନେ ଗୋଡ଼ ହାତ ପୁରା ଲକ୍ ହେଇଯାଇଛି ମୋର। ତାପରେ ସେମିତି ଖାଇଲି, 15 ଦିନ ଖାଇଲି, ଟିକେ ଶିର ଗୁଡ଼ା ଟିକେ ଟିକେ ଧୀରେ ଧୀରେ ଭଲ ଲାଗିଲା। ଫେର ତାପରେ ଫେର ଆସିଲି, ଫେର ଅଟୋରେ ଆସିଲେ, ଫେର ସେମିତି ନେଇଗଲି ମାସିକର। ଫେର ମାସିକର ଏମିତି ଖାଇ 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 ପୁରା ଦେହ ହାତକୁ ପୁରା ଠିକ୍, ମାନେ ନିଜେ ଗୋଡ଼ରେ ନିଜେ ଠିଆ ହେଇପାରିଲି। ସେତେବେଳକୁ ଆଉ କିଛି ଅସୁବିଧା ଲାଗିଲା ନାହିଁ, ଏତେ ଦୁର୍ବଳ ବି ଏତେ ହେଲାନି। ମୁଁ ନିଜେ ଆପେ ଆସି, ନିଜେ ଆସିକରି ମେଡ଼ିସିନ ନେଇକରି ଘରକୁ ଯାଉଛି। ଏଇନା ମୁଁ ସୁସ୍ଥ ଅଛି ଆଉ ଭଲ ବି ଅଛି।